ମୋ ମତରେ ଆପଣମାନଙ୍କର ମନ ପୁରା ଛକ୍ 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 ଛନ୍ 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 ହେଉଥିବ ଆମର ଯେଉଁ DJI ଅସ୍ମୋ ପକେଟ୍ କ୍ୟାମେରା, କାହିଁକିନା ସେଇଟା ମାନେ ଗୋଟେ ବହୁତ ବଡ଼ ମୂଲ୍ୟ ରହିଛି, ତାର ବହୁତ ବଡ଼ ପ୍ରାଇସ୍ ରହିଛି। ସେଇଟାରେ ଆପଣମାନେ ସମସ୍ତେ ଚାହୁଁଥିବେ ଅନବକ୍ସିଂ କରିବା ପାଇଁ। ବଟ୍ ମୋ ମତରେ अपना एक अलग सा फंडा है, अलग सा रूल है। ସାଙ୍ଗମାନେ, ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସର ଗୋଟେ अलग सा ରୁଲ୍ ଅଛି, जो आगे आएगा उसका ଅନବକ୍ସିଂ आगे होगा। ତ ଫାର୍ଷ୍ଟ ଅଫ୍ ଅଲ୍, ମୋ ଲାଇଫ୍ରେ ସେପ୍ଟେମ୍ବର ମାସରେ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 2ଟା 42 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ସାଙ୍ଗମାନେ, ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ଜାଣିପାରୁଥିବେ କି ଏଇ ସେପ୍ଟେମ୍ବର ମାସରେ ମୁଁ ଟୋଟାଲି ଦୁଇଟା ମାନେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ମୁଁ କିଣିଛି। ତ first of all, first electronic ଗ୍ୟାଜେଟ୍ସରେ ମୋର ଆସିବ ଆମର ଯେଉଁ RGB light. ମୁଁ ଆପଣଙ୍କ ସହିତ ହୋଲ୍ ସେୟାର କରିଥିଲି, ତାର ସ୍ପେସିଫିକେସନ୍ ବଗେରା କ'ଣ କେମିତି, ତାର ମାନେ ଲାଇଟନିଂ ସବୁ ମାନେ କନେକ୍ସନ୍ ଦେଖାଉଛି, ତ ଆପଣଙ୍କ ସହିତ ସେୟାର କରିଥିଲି। ବାକି ତାର ରହିଥିଲା ସବୁର ଅନବକ୍ସିଂ। ତ ଆଜି ଟାଇମ୍ ଆସିଛି, ଆଜି ଦୁଇଟା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ର ସେକେଣ୍ଡ ଗ୍ୟାଜେଟ୍ରେ ମୋର କ'ଣ ରହିଥିଲା? ଆମର ଯେଉଁ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ DJI ଅସ୍ମୋ ପକେଟ୍ କ୍ୟାମେରା। ଆପଣମାନଙ୍କ ସହିତ ହୋଲ୍ ଫୁଟେଜ୍ ମୁଁ ସେୟାର କରିଥିଲି। ତ ବାକି ରହିଥିଲା ସେ ଦୁଇଟାଙ୍କ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ର ଅନବକ୍ସ। ସାଙ୍ଗମାନେ, ଆଜି ଟୋଟାଲି ଦୁଇଟା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ର ଅନବକ୍ସିଂ ହେବ। ତ ଆପଣମାନେ ରେଡ଼ି ରୁହନ୍ତୁ, ବ୍ଲଗ୍ ପକେଇଲା ମାନେ ଧାଇଁ ଧାଇଁ ଆପଣମାନେ ଦେଖିବେ ଆଉ ଲାଇକ୍ କରିବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନେ ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ବହୁତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ସାଙ୍ଗମାନେ, କେଉଁଟାର ଅନବକ୍ସିଂ ଆଜି କରିବା? ମୋ ମତରେ ଆପଣମାନଙ୍କର ମନ ପୁରା ଛକ୍ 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 ଛନ୍ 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 ହେଉଥିବ ଆମର ଯେଉଁ DJI ଅସ୍ମୋ ପକେଟ୍ କ୍ୟାମେରା, କାହିଁକିନା ସେଇଟା ମାନେ ଗୋଟେ ବହୁତ ବଡ଼ ମୂଲ୍ୟ ରହିଛି, ତାର ବହୁତ ବଡ଼ ପ୍ରାଇସ୍ ରହିଛି। ସେଇଟାରେ ଆପଣମାନେ ସମସ୍ତେ ଚାହୁଁଥିବେ ଅନବକ୍ସିଂ କରିବା ପାଇଁ। ବଟ୍ ମୋ ମତରେ अपना एक अलग सा फंडा है, अलग सा रूल है। ସାଙ୍ଗମାନେ, ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସର ଗୋଟେ अलग सा ରୁଲ୍ ଅଛି, जो आगे आएगा उसका ଅନବକ୍ସିଂ आगे होगा। ତ ଫାର୍ଷ୍ଟ ଅଫ୍ ଅଲ୍, ମୋ ଲାଇଫ୍ରେ ସେପ୍ଟେମ୍ବର ମାସରେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଭିତରେ ପ୍ରଥମେ ମୋର ଆସିଥିଲା କେଉଁଟା, ଆପଣମାନେ ଗେସ୍ କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଯେଉଁଟା ମୁଁ ଆପଣଙ୍କ ସହିତ କହିଥିଲି ମୋର। ତ ସାଙ୍ଗମାନେ, ଫାର୍ଷ୍ଟ ଅଫ୍ ଅଲ୍ ଆଜି RGB ଲାଇଟ୍ର ଅନବକ୍ସିଂ ହେବ। ଆପଣମାନେ ସମସ୍ତେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ, ତାର ମାନେ ଫିଚର୍ସ ବଗେରା ସବୁ, ଫଙ୍କସନ୍ ବଗେରା କ'ଣ କେମିତି ଲାଗିଲା ସବୁ କହିପାରିବେ। ମୁଁ ବର୍ତ୍ତମାନ ତଳକୁ ଯାଏ। ଆପଣ ମଡ଼େଲ ସୌମ୍ୟ ବର୍ତ୍ତମାନ ତଳକୁ ଅବତରଣ କଲା, ଓଡ଼ିଆ ସାହିତ୍ୟରେ ଯାହାକୁ କୁହନ୍ତି। ତ ତଳେ ଅବତରଣ କରିସାରିଲା ପରେ ମୁଁ ମୋର ବ୍ଲଗିଂଟା ଆପଣମାନଙ୍କ ପାଇଁ ପେସ୍ କରିବି। ତ ଆଜି ସାଙ୍ଗମାନେ, ଆଉ ଗୋଟେ ବଡ଼ ଖବର ଆସିଛି। ଆମର ଗୋଟେ କ'ଣ ନୂଆ ଗୋଟେ ମାନେ ଆମର ବାତ୍ୟା ଗୋଟେ ମାଡ଼ି ଆସୁଛି ବର୍ତ୍ତମାନ, ନ୍ୟୁଜ୍ରୁ, ସୋସିଆଲ ମିଡ଼ିଆରୁ ବର୍ତ୍ତମାନ ଶୁଣୁଛି। ତାର ବି ଭାଇ ଭଉଣୀମାନେ ସାଇଣ୍ଟିଫିକ୍ ନାଁ ଗୋଟେ ମାନେ କମାଲ ଲେଖାହେଇଛି, ଗୋଲାପ, ମାନେ ଗୋଲାପ ଫୁଲ, ରୋଜ୍। ଫାର୍ଷ୍ଟ ଅଫ୍ ଅଲ୍, ଆଗରୁ ମୁଁ ଆପଣଙ୍କ ସହିତ ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଥିଲି, ଆଗକା ନାଁ ରଖାଯାଇଥିଲା ଗୋଟେ ୟସ୍, ଯେଉଁଟା ଆମର ବହୁତ ମାସ ପୂର୍ବରୁ ଯାଇସାରିଛି। ଏବେ ଗୋଟେ ସେକେଣ୍ଡ ଫେଜ୍ରେ ଆସୁଛି ଆମର ଗୁଲାବ। ତ ଆପଣମାନେ ସତର୍କ ରୁହନ୍ତୁ, ମାନେ କୁଆଡ଼େ ବେଶୀ ବୁଲାବୁଲି କରନ୍ତୁ ନାହିଁ। ଯିଏ ବ୍ଲଗିଂ କଲା ବାଲା ଉପରେ ବି ଛାତ ଉପରେ ଧରିକି ବ୍ଲଗିଂ କରିପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ୟୁଟ୍ୟୁବ୍ ମହାଶୟ, ୟୁଟ୍ୟୁବ୍ର ଆମର ମଡ଼େଲ ସୌମ୍ୟ ଓଡ଼ିଆ ବକ୍ସ ଇଣ୍ଟ୍ରୋ ପେସ୍ କରନ୍ତୁ। ଇଣ୍ଟ୍ରୋ ପରେ ଆମେ ଅନବକ୍ସିଂ ରେଡ଼ି କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମୋର ସେପ୍ଟେମ୍ବର ମାସର ଫାଷ୍ଟ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍, ଯାହାର ନାଁ ରହିଛି VL49 RGB mini LED video light। ତ ଆପଣମାନଙ୍କ ସହିତ ମୁଁ ବର୍ତ୍ତମାନ ପେସ୍ କରୁଛି, ଆପଣମାନଙ୍କ ମଡ଼େଲ ସୌମ୍ୟ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଗ୍ୟାଜେଟ୍ଟାକୁ ମୁଁ ଆମାଜନରୁ ପରଚେଜ୍ କରିଥିଲି, ଯାହାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି। ବର୍ତ୍ତମାନ ଦେଖନ୍ତୁ ତାର ଫିଜିକାଲ୍ ଓଭରଭ୍ୟୁ ପ୍ୟାକେଜିଂର। ତ ଏମିତି ପ୍ୟାକେଜିଂ ହେଇ ଆସିଥିଲା। ମୁଁ ତାକୁ ପୁରା ଭାଇ ଭଉଣୀମାନେ ପୁରା ଓପନ୍। ତ ଭାଇ ଭଉଣୀମାନେ ଦେଖନ୍ତୁ, ମୁଁ ତାର ବର୍ତ୍ତମାନ ପ୍ୟାକେଜିଂ ଅନବକ୍ସିଂ କରିବା ପାଇଁ ଯାଉଛି। ତ ରେଡ଼ି ରୁହନ୍ତୁ ଆପଣମାନେ। ଦେଖନ୍ତୁ, ୟାର ବ୍ରାଣ୍ଡିଂ ଅଛି, ଉଲାଞ୍ଜି ଲେଖା ହେଇଛି। ଏପଟେ ତାର କିଛି ବାରକୋଡ଼ ରହିଛି ଯେଉଁଟାକି। ତ ଭାଇ ଭଉଣୀମାନେ, ବର୍ତ୍ତମାନ ଦେଖନ୍ତୁ ତାର ପ୍ୟାକେଜିଂ ଓଭରଭ୍ୟୁ। ତ ଆପଣମାନେ ଦେଖିଲେ, ତାର ବର୍ତ୍ତମାନ ପ୍ରାଇସ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ତାର ପ୍ରାଇସ୍ ରହିଛି ₹3990। ଆପଣଙ୍କୁ କ୍ଲିଅରଲି ଭିଜିବଲ୍ ହେଉଥିବ।
A few moments later.
ଏଭଳି ମାନେ ଚାଲନ୍ତୁ, ବର୍ତ୍ତମାନ ପ୍ୟାକେଜିଂ ଓପନ୍ କରିବା। ତ ବର୍ତ୍ତମାନ ମୁଁ ଆମ ପ୍ୟାକେଜିଂ ଓପନ୍ କଲି। ତ ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ମାନେ ଆକ୍ସେସରିଜ୍ ବଗେରା ଦେଇଛି। ଏଇଟା ରହିଲା ଆମର ମିନି RGB LED light, ଯେଉଁଟା ଆମେ ସୁ ମାଉଣ୍ଟିଂ ସିଷ୍ଟମ୍ ରହିଛି। ଏଠି ଗୋଟେ ମାଉଣ୍ଟିଂ, ଏଠି ଗୋଟେ ମାଉଣ୍ଟିଂ, ଏଠି ଗୋଟେ ମାଉଣ୍ଟିଂ। ଏଠି ଆର କଲର୍ କନଷ୍ଟାଣ୍ଟ ଅପ୍ ଡାଉନ୍ କରିବା ପାଇଁ ଆମର ସିଷ୍ଟମ୍ ରହିଛି। ତ ଆପଣମାନେ ବର୍ତ୍ତମାନ କ୍ଲିୟରଲି ଭିଜିବଲ୍ ହେଉଥିବ। ଏଟା ତାର USB curd ଗୋଟେ ଦେଇଛି, ଯେଉଁଟା ଆମେ ଚାର୍ଜିଂ ଭାବରେ ବ୍ୟବହୃତ କରିପାରିବା ଏବଂ ଅଲଗା ମାନେ ଲ୍ୟାପଟପ୍ ବଗେରାରେ ସବୁ ବି ମାଉଣ୍ଟ କରିପାରିବା ଆମେ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପଛ ପ୍ୟାନେଲଟା ରହିଛି, ଏଇଟା ଟୋଟାଲି ମ୍ୟାଗ୍ନେଟିକ୍ ପ୍ୟାନେଲ। ଏଟାର ମାନେ ଆମେ ଟୋଟାଲି ମାନେ ଲୁହା ଜିନିଷରେ ଏଇଟା ମ୍ୟାଗ୍ନେଟ୍ ଭାବରେ ଆଟାଚ୍ ହେଇଯିବ। ଆପଣମାନେ ଯେତେବେଳେ ବି ଆମର ମାର୍କେଟିଂ ବଗେରା କିମ୍ବା ସପିଂ ମଲ୍ ଯାଉଛନ୍ତି, ସେଠି ବି ଯଦି ବି କିଛି ଲୁହା ଜିନିଷ କିଛି ଆଭେଲେବଲ୍ ରହୁଛି, ଆପଣମାନେ ସେଠି ବି ଆଟାଚ୍ କରିକି ଆପଣମାନେ ସପିଂ ମଲ୍ରେ ଆପଣମାନଙ୍କ ବ୍ଲଗିଂ ଆହୁରି ଉନ୍ନତ କରିବା ପାଇଁ ଲାଇଟ୍ର କନେକ୍ସନ୍ ରଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଏହାକୁ ଓପନ୍ କରିବା। ଏଇଟା ତାର ଓପନିଂ ସୁଇଚ୍। ଏଇଟା ଟୋଟାଲି ମେନୁ ପ୍ୟାନେଲ୍ ରହିଲା। ଏପଟେ ତାର USB curd attach କରିବା ପାଇଁ ରହିଛି। ଆପଣ USB curd ଏଠି ଆଟାଚ୍ କରିକି ଆପଣମାନେ ତାର ଚାର୍ଜିଂ ବଗେରା ସବୁ ଜିନିଷ କରିପାରିବେ। ଚାଲନ୍ତୁ, ଆମେ ଲାଇଟ୍କୁ ଅନ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା 100%ରେ ୟାର ଲାଇଟ୍ଟା 99% ବର୍ତ୍ତମାନ ଆପଣମାନେ ଦେଖାଉଛି ତାର ସ୍କ୍ରିନ୍ରେ, ଅନ୍ ସ୍କ୍ରିନ୍ରେ। ତ ଏଟା ତାର କଲର୍ କଣ୍ଟ୍ରାଷ୍ଟ ଚେଞ୍ଜ କରିବା ପାଇଁ, କଣ୍ଟ୍ରାଷ୍ଟ ଚେଞ୍ଜ କରିବା ପାଇଁ ତାର ଅପସନ୍ ରହିଛି। ଚାଲନ୍ତୁ ଆମେ ଚେଞ୍ଜ କରିକି ଦେଖିବା। ଏଟା ଆମର ରହିଲା ସୁପରନୋଭା ମୋଡ୍, ଯାହାକୁ ଆମେ ଗୋଟେ ଡିସ୍କୋ ଲାଇଟ୍ ଭାବରେ ବି ବ୍ୟବହାର କରିପାରିବା। ଚାଲନ୍ତୁ ଆମେ ତାର 360 ଡିଗ୍ରୀ ପର୍ଯ୍ୟନ୍ତ ଏଠି ମେନୁ ପ୍ୟାନେଲରେ ଦେଖେଇବ। ଆପଣମାନେ ଚେଞ୍ଜ କରିକି ବର୍ତ୍ତମାନ ଦେଖିବା କ'ଣ ତାର ସିଷ୍ଟମେଟିକ୍ ଚେଞ୍ଜ ହେଉଛି। ଏଇଟା ତାର ମେନୁ। ଏଇଟା ଆମେ କ'ଣ କରିବା, ବର୍ତ୍ତମାନ କଲର୍ 100% ରଖିଲି। 100% ଆପଣ ଭାଇ ଭଉଣୀମାନେ ଦେଖନ୍ତୁ, କଲର୍ ମାନେ ଆସୁଛି ପୁରା ଝାକାସ। ତ ଆପଣମାନେ ଏମିତି ଦେଖିନଥିବେ ଭାଇ ଭଉଣୀମାନେ, ଏଇଟା ଦେଖିଥିବେ କେବଳ ବାହାଘରିଆ ଲାଇଟ୍ରେ। ତ ଚାଲନ୍ତୁ ଆମେ ଏହାର କଣ୍ଟ୍ରାଷ୍ଟ ଚେଞ୍ଜ କରିବା। ତ ଦେଖନ୍ତୁ, ଏଟା ଆମର ମେନୁ ଅପସନ୍ ରହିଲା। ଏଠି ଆପଣମାନେ 90ରୁ କମେଇ ପାରିବେ। କମେଇଲେ ଆପଣମାନେ ଦେଖନ୍ତୁ, ଲାଇଟ୍ ଟିକେ କମିଗଲା। ତ ଜାଣିପାରିଲେ ଆପଣ ଭାଇ ଭଉଣୀମାନେ ସମସ୍ତେ ଆଗକୁ ଯଦି ପରଚେସ୍ କରିବା ପାଇଁ ଚାହିଁବେ, ତାହେଲେ ମୁଁ ତଳେ ଏହାର ମାନେ ଲିଙ୍କ୍ ଏହାର ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଆମାଜନରୁ ତାର ପରଚେସ୍ କରିପାରିବେ। ଚାଲନ୍ତୁ ଆମେ ଏଠି ମେନୁ ଅପସନ୍ ଚେଞ୍ଜ କରିବା। ଏଟା ତାର ରହିଲା ମେନୁ ଅପସନ୍। ଏଟା ତାର 5 ଡିଗ୍ରୀ ଅଛି। ଆମେ ତାର ବର୍ତ୍ତମାନ ଚାଲନ୍ତୁ, ମୁଁ ଏଇଠି ମେନୁ ବଟନ୍ରୁ ଆପଣମାନଙ୍କ ପାଇଁ ବର୍ତ୍ତମାନ ତାର କଲର୍ କଣ୍ଟ୍ରାଷ୍ଟଟା ଚେଞ୍ଜ କରୁଛି। 360 ଡିଗ୍ରୀ ପର୍ଯ୍ୟନ୍ତ ତାର ଭ୍ୟୁ ବର୍ତ୍ତମାନ ଦେଖିପାରିବ। ଏଟା 10 ଡିଗ୍ରୀରେ ଭାଇ ଭଉଣୀମାନେ ଏଇ କଲର୍ ଅଛି। ଚାଲନ୍ତୁ ଆମେ ତାର ବ୍ୟାକ୍ ପ୍ୟାନେଲରେ ଆମେ ତାର ମାନେ ଆଙ୍ଗେଲଟା ଚେଞ୍ଜ କରିବା। ଆପଣମାନେ ଦେଖନ୍ତୁ, ମୁଁ ଚେଞ୍ଜ କରିକି ଦେଖୁଛି କି କି କଲର୍ ହେଉଛି। ଆପଣମାନେ ବାସ୍ ଖାଲି କଲର୍ର ଏନ୍ଜୟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କଲର୍ଟା ରହିଲା, ଏଠି ବ୍ୟାକ୍ ପ୍ୟାନେଲରେ ଦେଖି ଦେଉଛି 132 ଡିଗ୍ରୀ। ଏଟା ଭାଇ ଭଉଣୀ ମାନେ 360 ଡିଗ୍ରୀ ପର୍ଯ୍ୟନ୍ତ ତାର ଚେଞ୍ଜେସ୍ ହେଇପାରିବ। ଏଟା 73%ରେ ମୁଁ ରଖିଛି। ଆଉ ଯଦି ଆପଣ 100% କରିପାରିବେ, ତାହେଲେ ଆହୁରି ବି କଣ୍ଟ୍ରାଷ୍ଟ ବଢ଼ି ବଢ଼ି ଯିବ। ତ ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ ଚେଞ୍ଜ କରୁଛି। ଦେଖିଲେ ଭାଇ ଭଉଣୀମାନେ, କେମିତି ଭାଇ ଭଉଣୀମାନେ ପୁରା ଆମର ନର୍ମାଲ ଲାଇଟ୍ରୁ ଡିସ୍କୋ ଲାଇଟ୍ ଭାବରେ ଚେଞ୍ଜେସ୍ ହେଉଛି। ତ ଟୋଟାଲି ଭାଇ ଭଉଣୀମାନେ, ଏଇ ଯେଉଁ ଅପସନ୍ ରହିଛି, ଟୋଟାଲି 0ରୁ 360 ଡିଗ୍ରୀ ପର୍ଯ୍ୟନ୍ତ ଯେତେ ଆପଣମାନେ ଚେଞ୍ଜେସ୍ କରିପାରିବେ, ତ ସେତେ ତାର colouring mode, RGB mode changes ଘଟିବ। ଏଇଟା ପୁଣି ଆଉ ଥରେ ବ୍ୟାକ୍ ଆପଣମାନେ ମାରିଦେବେ, ଆପଣଙ୍କର ପଳେଇ ଆସିବ ଡିସ୍କୋ ଲାଇଟ୍ରେ। ଆଉ ଗୋଟେ ମାନେ ଅପସନ୍ ମାରିଦେବେ, ଏଇଟା ଆପଣଙ୍କର ପଳେଇ ଆସିଲା ଆମର ଟ୍ରାନ୍ସପରେଣ୍ଟ ଲାଇଟ୍, ଯେଉଁଟା ଆପଣମାନେ ଟିକଟକ୍ ଆଉ ଆପଣମାନେ ରିଲ୍ସ, ଆଉ ଟିକଟକ୍ ତ ଭାଇ ଭଉଣୀମାନେ ଉଠିଗଲାଣି। ବର୍ତ୍ତମାନ ଆମର ୟୁଟ୍ୟୁବରେ ଆସୁଛି ସର୍ଟ ଆଉ ଇନଷ୍ଟାଗ୍ରାମରେ ଆସୁଛି ରିଲ୍। ରିଲ୍ ଭିଡ଼ିଓ ବି ଅନ୍ଧାରରେ କରିପାରିବେ। ଆଉ ରହିଲା ଆମର ବ୍ଲଗିଂ, ବ୍ଲଗିଂ ବି ଆପଣ ରାତି 1, 2ଟା, 12ଟା ଯେତେବେଳେ ଯାଇ କରିପାରିବେ। ତ ଆପଣମାନଙ୍କୁ ଏ ଚିଜଟା ମାନେ ଗ୍ୟାଜେଟଟା କ'ଣ କେମିତି ଲାଗିଲା, ତାର କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଫିଲହାଲ ବର୍ତ୍ତମାନ ତ ମୋତେ 3990 ରୁପିଜ୍ରେ ମୋତେ ମିଳିଗଲା। ତ ଆହୁରି ବି ଅଧିକ ଡିସକାଉଣ୍ଟରେ ଆମର ଯେଉଁ ପାର୍ବଣ ଆସୁଛି, ଆହୁରି ବି ଡିସକାଉଣ୍ଟରେ ମିଳିଯାଇପାରିବ। ତ ଆପଣମାନଙ୍କୁ ଯଦି ମାନେ ଭଲ ଲାଗିଲା ଜିନିଷଟା, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଫାଇନାଲି ଆଉ ଗୋଟେ ଜିନିଷ, ମେନ୍ ଜିନିଷ ରହିଲା, ଚାଲନ୍ତୁ ଆମେ ବର୍ତ୍ତମାନ ଏକୁ ବନ୍ଦ କରିଦେବା। ଆଉ ଗୋଟେ ମେନ୍ ଜିନିଷ ରହିଲା ଏହାର ସୋ ମାଉଣ୍ଟ। ଏଇ ଯେଉଁ ମାଉଣ୍ଟିଂ ସିଷ୍ଟମଟା ରହିଛି, ଏଇଟା ଫିଲହାଲ ଆପଣ DSLR attach କରିପାରିବେ, ଆକ୍ସନ୍ କ୍ୟାମେରା ଗୋପ୍ରୋରେ ଆଟାଚ୍ କରିପାରିବେ। ଆଉ ଆମର ଯେଉଁଟା ରହିଲା, ମୁଁ ଯେଉଁଟା କିଣିଛି DJI pocket, ତାର ସେଟା ତ ହ୍ୟାଣ୍ଡହେଲ୍ଡ କ୍ୟାମେରା, ବଟ୍ ଆପଣମାନେ ତାର ଯେଉଁ DJIର ଆକ୍ସନ୍ କ୍ୟାମେରା ଆସୁଛି, ସେଇଟାରେ ଆପଣମାନେ ତାର ମାଉଣ୍ଟିଂ କରିପାରିବେ। କଲେ ଏଇ ଜିନିଷଟା ମାନେ ଆପଣଙ୍କ DSLR ଉପରେ ମାଉଣ୍ଟିଂ ହେଇକି ରହିବ। ୟା ପାଇଁ ଫିଲହାଲ ଗୋଟେ ସୋ ମାଉଣ୍ଟିଂ ପରଚେଜ୍ କରିବାକୁ ପଡ଼ିବ। ନର୍ମାଲି ମୋବାଇଲ ମାଉଣ୍ଟିଂରେ ଏଇଟା ଆଟାଚ୍ ହେଇପାରିବନି, କାହିଁକି ଏଇଟା ଟିକେ ଜଟିଳ ଜିନିଷ। ତ ଆପଣମାନେ ଦେଖିଲେ ତାର USB curd ବଗେରା, ତାର ପ୍ୟାକେଜିଂ ବଗେରା, ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ କ'ଣ କେମିତି ଲାଗିଲା। ଚାଲନ୍ତୁ ଭାଇ ଭଉଣୀମାନେ, ବ୍ଲଗିଂ ଏଇଠୁ ଏଣ୍ଡିଂ କଲି। ତ ଆପଣମାନଙ୍କୁ ଏହାର ନାଁ Ulanzi VL49 RGB light। ଫିଲହାଲ ଏହାର ଆମର ସ୍ପେସିଫିକେସନ୍ ରହିଲା, ଏଟାର 2000 mAh battery. ଏଟା ତାର ଫିଲହାଲ ଭାଇ ଭଉଣୀମାନେ ଯେଉଁଟା କୁହନ୍ତି ଆପଣ ଆଟାଚିଂ ବ୍ୟାଟେରୀ, ବ୍ୟାଟେରୀ ଆଟାଚ୍ ହେଇକି ରହିଲା। ଆପଣ ଭାଇ ଭଉଣୀମାନେ ଏହାର ବ୍ୟାଟେରୀ ବ୍ୟାକଅପ୍ 7-8 ଘଣ୍ଟା ରହିବ। ଆପଣମାନଙ୍କ ବ୍ଲଗିଂ ହିସାବରେ ଏଟା ଆଡ଼ଜଷ୍ଟ ହେଇପାରିବ। ଫିଲହାଲ ମୁଁ ଯେତିକି ପର୍ସନାଲ ଏକ୍ସପିରିଏନ୍ସ ଜାଣିଛି, ଏଟା 7-8 ଘଣ୍ଟା ଚାର୍ଜ ବ୍ୟାକଅପ୍ ରଖିବ। ତ ମୋତେ ଫିଲହାଲ ଜିନିଷଟା ବହୁତ ଭଲ ଲାଗିଲା। ତ ଆପଣଙ୍କୁ ଯଦି ଭଲ ଲାଗିଲା, ତଳେ ଡେସ୍କ୍ରିପସନ୍ରେ ଆପଣ ବାୟ କରିପାରିବେ। ତ ରହିଲି ସାଙ୍ଗମାନେ, ବ୍ଲଗିଂ ଏଇଠୁ ଏଣ୍ଡିଂ ରହିଲା। ଏଇଟା ଆମର ଫାଷ୍ଟ ଗ୍ୟାଜେଟ୍ର ଅନବକ୍ସିଂ ରହିଲା। ସେକେଣ୍ଡ ଗ୍ୟାଜେଟ୍ର ଅନବକ୍ସିଂ ମୁଁ କାଲିକି ପରଦିନ କରିପାରିବି। ଭିଡ଼ିଓ ଆସିଲେ ଆପଣମାନେ ଜାଣିପାରିବେ। ତ ମଡେଲ ସମୟ ଓଡ଼ିଆ ବ୍ଲଗ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ରହିଲି ସାଙ୍ଗମାନେ, ଦେଖାଯିବ ନେକ୍ସଟ। ଜୟ ଜଗନ୍ନାଥ, ଜୟ ହିନ୍ଦ।